ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 28 ସେପ୍ଟେମ୍ବର ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ। ଯୁକ୍ତ 2ରେ ନାମ ଲେଖିବା ପାଇଁ ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ ନାମ ଲେଖା ପାଇଁ 54,633 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। 25,663 ଜଣ ସ୍ଲାଇଡ୍ ଅଫ୍ ମାଧ୍ୟମରେ ଉପର କଲେଜକୁ ପଦୋନ୍ନତି ପାଇଛନ୍ତି। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଆସନ୍ତା 29 ତାରିଖରୁ ଅକ୍ଟୋବର 1 ମଧ୍ୟରେ କଲେଜରେ ନାମ ଲେଖାଇ ପାରିବେ। ଅକ୍ଟୋବର 4ରେ ସ୍ପଟ୍ ନାମ ଲେଖା ପାଇଁ ଆବେଦନ ହେବ। 5 ତାରିଖରେ ମେଧା ତାଲିକା ପ୍ରକାଶ ପାଇବା ସହିତ 7 ତାରିଖରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କର ନାମ ଲେଖା ହେବ। ନମ୍ବର 2, ମୁଖ୍ୟମନ୍ତ୍ରୀ 4ରେ ଗଜପତି ଏବଂ 8ରେ ମୟୂରଭଞ୍ଜ ଯିବେ। ଏବେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଭୁବନେଶ୍ୱର ଫେରିବେ। ଅକ୍ଟୋବର 4 ତାରିଖରେ ଗଜପତି ଜିଲ୍ଲା ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ସେହିପରି 8 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ଏ ଦୁଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଥିବାର ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଅକ୍ଟୋବର 4 ତାରିଖରେ ଗଜପତି ଜିଲ୍ଲା ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିସହିତ ପ୍ରାୟ 340 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 3, ବାତ୍ୟା ଗୁଲାବ ପ୍ରଭାବରେ ରାଜ୍ୟରେ ହୋଇନି ବିଶେଷ କ୍ଷୟକ୍ଷତି। ରାଜ୍ୟରେ ପବନର ବେଗ ମଧ୍ୟ ଅଧିକ ହୋଇନାହିଁ। କେବଳ ଗଜପତି ଏବଂ କୋରାପୁଟ କିଛି ସ୍ଥାନରେ ମାଟି ଅତଡ଼ା ଖସିଛି। 21ଟି ବ୍ଲକରେ 50%ରୁ ଅଧିକ ବର୍ଷା ହୋଇଛି। ମାଲକାନଗିରିରେ ବି ବର୍ଷା ଜାରି ରହିଛି। ତେବେ ବାତ୍ୟାରେ ବିଦ୍ୟୁତ୍ ଭିତ୍ତିଭୂମିର କୌଣସି କ୍ଷୟକ୍ଷତି ହୋଇନାହିଁ। ଏଭଳି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ନମ୍ବର 4, 28ରେ ପୁଣି ଲଘୁଚାପ। ଚଳିତ ବର୍ଷ ସେପ୍ଟେମ୍ବର ମାସଟି ଓଡ଼ିଶା ପାଇଁ ବିପଦ ଆଣିଛି। ପ୍ରଥମ ସପ୍ତାହରେ 23 ଜିଲ୍ଲାରେ ମରୁଡ଼ି ଦେଖାଦେଇଥିବା ବେଳେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ବର୍ଷା ଉପକୂଳ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ସେହିପରି ସେପ୍ଟେମ୍ବର ଶେଷ ସପ୍ତାହରେ ଚିନ୍ତା ବଢ଼ାଇଥିଲା ବାତ୍ୟା ଗୁଲାବ। ଏବେ ଗୁଲାବ ବିଶେଷ କ୍ଷୟକ୍ଷତି କରି ନକରି ଏକ ପ୍ରକାର ଟଳି ଯାଇଥିବା ବେଳେ ଆସନ୍ତା 28 ତାରିଖରେ ପୁଣି ଏକ ଲଘୁଚାପର ଆଶଙ୍କା ରହିଛି। ନମ୍ବର 5, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ସାରା ଭାରତରେ ଗତକାଲିଠାରୁ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ଏଣିକି ଗୋଟିଏ ପ୍ଲାଟଫର୍ମରେ ସବୁ ସୁବିଧା ମିଳିବ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ଦେଶର ପ୍ରତ୍ୟେକ ନାଗରିକଙ୍କ ଏକ ହେଲ୍ଥ ଆଇଡି ରହିବ। ଏହି କାର୍ଡ ସମ୍ପୂର୍ଣ୍ଣ ଡିଜିଟାଲ ହେବ, ଯାହା ଆଧାର କାର୍ଡ ପରି ଦେଖାଯିବ। ଏହି କାର୍ଡରେ ଆପଣ ଏକ ନମ୍ବର ପାଇବେ। ଏହି ସଂଖ୍ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବ। ଏହା ସେମାନଙ୍କର ହେଲ୍ଥ ଆକାଉଣ୍ଟ ଭାବରେ କାମ କରିବ। ଏଥିରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟର ରେକର୍ଡ ରହିବ। ଏକ ମୋବାଇଲ ଆପ୍ଲିକେସନ ଜରିଆରେ ଏହାକୁ ଲିଙ୍କ କରାଯାଇ ଦେଖିହେବ। ନମ୍ବର 6, ବଳ କଷୁଛି ଚୀନ। ଏଲ୍ଏସିରେ ବଢ଼ାଇଲା ସୈନ୍ୟ, କଲା ମିସାଇଲ ମୁତୟନ। କିଛି ଦିନର ନୀରବତା ପରେ ଏଲ୍ଏସିରେ ପୁଣି ମୁଣ୍ଡ ଟେକିଛି ଚୀନ। ବିବାଦୀୟ ଅଞ୍ଚଳରୁ ପ୍ରତ୍ୟାହାର ବଦଳରେ ଆହୁରି ବଢ଼ାଇଲା ସୈନ୍ୟ ସଂଖ୍ୟା। ନିଜ ଶକ୍ତି ଦେଖାଇବା ପାଇଁ ମୁତୟନ କଲା ମିସାଇଲ। ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ମଧ୍ୟରେ ସଂଘର୍ଷର 17 ମାସ ପରେ ପୁଣି ଚାଲାକି ଦେଖାଇଛି ଚୀନ। ବିବାଦୀୟ ଏଲ୍ଏସି ଅଞ୍ଚଳରେ ନିର୍ମାଣ କରିଛି ସୈନ୍ୟ ଶିବିର। ଗୁଇନ୍ଦା ରିପୋର୍ଟ ମୁତାବକ, ଚୀନ ସେନା ଲଦାଖ ଭାରତ ସୀମା ଏଲ୍ଏସିରେ ନିଜ ସୈନ୍ୟଙ୍କ ପାଇଁ ଆଠଟି ନୂଆ ଶିବିର ତିଆରି କରିଛି। ଏହା ବ୍ୟତୀତ ଭାରତୀୟ ସୈନ୍ୟଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ରିମୋଟ ମନିଟରିଂ ସକ୍ଷମ ସିସିଟିଭି କ୍ୟାମେରା ମଧ୍ୟ ଲଗାଇଛି। ନମ୍ବର 7, ରାଜସ୍ଥାନକୁ ହରାଇ ବିଜୟର ସ୍ୱାଦ ଚାଖିଲା ହାଇଦ୍ରାବାଦ। କ୍ରମାଗତ ପରାଜୟ ପରେ ଶେଷରେ ବିଜୟର ସ୍ୱାଦ ଚାଖିଲା ସନରାଇଜର୍ସ ହାଇଦ୍ରାବାଦ। ଜେସନ୍ ରୟ ଏବଂ କେନ୍ ୱିଲିୟମସନଙ୍କ ଦମଦାର ଅର୍ଦ୍ଧଶତକ ବଳରେ ହାଇଦ୍ରାବାଦ ରାଜସ୍ଥାନ ରୟାଲ୍ସକୁ 7 ୱିକେଟ୍ରେ ପରାସ୍ତ କରିଛି। ଏଥିସହିତ ଦଳ 10 ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ହାସଲ କରିଛି ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ସଞ୍ଜୁ ସାମସନଙ୍କ ଦମଦାର 82 ରନ୍ ଜରିଆରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 164 ରନ୍ କରିଥିଲା। ଜବାବରେ ଅଧିନାୟକ କେନ୍ ୱିଲିୟମସନଙ୍କ ଅପରାଜିତ 51 ଏବଂ ଜେସନ୍ ରୟଙ୍କ 60 ରନ୍ ବଳରେ ସନରାଇଜର୍ସ ହାଇଦ୍ରାବାଦ 18 ଓଭର 3ଟି ବଲ୍ରେ 3ଟି ୱିକେଟ୍ ହରାଇ 167 ରନ୍ କରି ବିଜୟୀ ହୋଇଛି। ରାଜସ୍ଥାନ 10 ମ୍ୟାଚ୍ରୁ ଷଷ୍ଠ ପରାଜୟ ଭୋଗି ପଏଣ୍ଟ ତାଲିକାର ଷଷ୍ଠ ସ୍ଥାନରେ ରହିଛି। ନମ୍ବର 8, ପିପିଲି ଉପନିର୍ବାଚନ ସରିଲା ପ୍ରଚାର, 30ରେ ମତଦାନ। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଆନୁଷ୍ଠାନିକ ଭାବରେ ଗତକାଲି ଅପରାହ୍ନରେ ଶେଷ ହୋଇଛି। 2020 ମସିହା ଅକ୍ଟୋବର 20 ତାରିଖରେ କରୋନା ଯୋଗୁଁ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଏହି ଆସନ ଖାଲି ପଡ଼ିଛି। କାର୍ଯ୍ୟସୂଚୀ ଅନୁସାରେ ସେପ୍ଟେମ୍ବର 30 ତାରିଖରେ ପିପିଲିରେ ଭୋଟ ଗ୍ରହଣ କରାଯିବ। ଅକ୍ଟୋବର 3 ତାରିଖରେ ଭୋଟ ଗଣତି କରାଯାଇ ଫଳ ପ୍ରକାଶ ପାଇବ। ପିପିଲିରେ ବିଗତ କିଛି ଦିନ ଧରି ବିଜେପି, ବିଜେଡି ଏବଂ କଂଗ୍ରେସ ଦଳ ପକ୍ଷରୁ ଘମାଘୋଟ ପ୍ରଚାର ଚାଲିଥିଲା। ତିନି ଦଳର ନେତାମାନେ ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିବା ବେଳେ ଲୋକେ କାହାକୁ ପ୍ରକୃତରେ ପସନ୍ଦ କରିଛନ୍ତି, ତାହା 3 ତାରିଖ ପରେ ହିଁ ଜଣାପଡ଼ିବ। ନମ୍ବର 9, ତାଲିବାନର ନୂଆ ନିୟମ, ଏଣିକି ଦାଢ଼ି କାଟିଲେ ମିଳିବ ଦଣ୍ଡ। ବନ୍ଧୁକ ମୁନରେ ଆଫଗାନକୁ ଦଖଲ କରିଥିବା ତାଲିବାନ ଇସଲାମକୁ ଢାଳ କରି ନିଜର କ୍ରୂରତାକୁ ଦେଶବାସୀଙ୍କ ଉପରେ ଲଦି ଦେଉଛି। ଧୀରେ ଧୀରେ ତାଲିବାନ ନିଜ 20 ବର୍ଷ ପୁରୁଣା ରଙ୍ଗ ଦେଖାଇବାକୁ ଆରମ୍ଭ କରିଛି। ସରକାର ଗଠନ ବେଳେ ସମସ୍ତଙ୍କ ସୁରକ୍ଷା ଏବଂ ଅଧିକାରକୁ ପ୍ରାଥମିକତା ଦେବାକୁ ଘୋଷଣା କରିଥିବା ତାଲିବାନ କିନ୍ତୁ ଏବେ ଧୀରେ ଧୀରେ ତାହାର ଓଲଟା ପଦକ୍ଷେପ ସବୁ ଗ୍ରହଣ କରୁଛି। ପ୍ରଥମେ ମହିଳାଙ୍କୁ ଟାର୍ଗେଟ କରୁଥିବା ତାଲିବାନ ଏବେ ଶିଶୁ ଏବଂ ପୁରୁଷମାନଙ୍କ ସ୍ୱାଧୀନତା ଉପରେ ବି ବେଡ଼ି ପକାଇ।
ପାଇବାରେ ଲାଗିଛି। ତାଲିବାନ ଦ୍ୱାରା ଘୋଷଣା କରାଯାଇଥିବା ନୂଆ ନିୟମ ଅନୁଯାୟୀ ଏଣିକି ପୁରୁଷମାନେ ଦାଢ଼ି କାଟିଲେ ମଧ୍ୟ ଦଣ୍ଡ ମିଳିବ। ନମ୍ବର 10, ଜିନାଙ୍କ ପ୍ରତିମୂର୍ତ୍ତିକୁ ବିସ୍ଫୋରଣରେ ଉଡ଼ାଇଦେଲେ। ପାକିସ୍ତାନର ପ୍ରତିଷ୍ଠାତା ମହମ୍ମଦ ଅଲି ଜିନାଙ୍କ ଗୋଟିଏ ପ୍ରତିମୂର୍ତ୍ତିକୁ ବାଲୁଚି ଆତଙ୍କବାଦୀ ବୋମା ପକାଇ ଧ୍ୱଂସ କରିଦେଇଛନ୍ତି। ପାକିସ୍ତାନର ବଲୋଚିସ୍ତାନ ଅନ୍ତର୍ଗତ ଗୱାଦରରେ ଜିନାଙ୍କ ଏହି ପ୍ରତିମୂର୍ତ୍ତିଟି ରହିଥିଲା। ମିଳିଥିବା ସୂଚନା ଅନୁସାରେ ଗୱାଦର ମେରାଇନ୍ ଡ୍ରାଇଭ୍ରେ ଜିନାଙ୍କ ଏହି ପ୍ରତିମୂର୍ତ୍ତିକୁ ଜୁନ୍ ମାସରେ ପ୍ରତିଷ୍ଠା କରାଯାଇଥିଲା। ଏଥିସହିତ ଉକ୍ତ ଅଞ୍ଚଳକୁ ସୁରକ୍ଷିତ ଜୋନ୍ ଭାବରେ ବିବେଚନା କରାଯାଇଥିଲା। କିନ୍ତୁ ରବିବାର ଆତଙ୍କବାଦୀମାନେ ବୋମା ଖଞ୍ଜି ପ୍ରତିମୂର୍ତ୍ତିଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି।